ନମସ୍କାର ସମସ୍ତଙ୍କୁ, ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା 5 ବିଲିୟନ୍ ସେଲ୍ସର ଆପଣଙ୍କର ଯେଉଁ KYC ଆମେ କେମିତି କରିବା ବା ଆଇଡେଣ୍ଟିଟି ପ୍ରୁଫ୍ ଆମେ କେମିତି ଦେବା କମ୍ପାନୀକୁ। ଦୁଇଟା KYC କରିବା ପାଇଁ ସବୁ ଜାଗାରେ ଦୁଇଟା ଜିନିଷ ଦରକାର ହେଇଥାଏ, ଗୋଟେ ଆଡ୍ରେସ୍ ଆଉ ଗୋଟେ ହେଉଛି ନେମ୍। ଦୁଇଟା ପ୍ରୁଫ୍ ପାଇଁ ସବୁଆଡ଼େ ଦେଖାଥାଏ। ଇଭିନ୍ ବ୍ୟାଙ୍କ କୁହନ୍ତୁ କି ଯେକୌଣସି ଜାଗାରେ ଆପଣ ଆଇଡେଣ୍ଟିଟି ବା KYC କରିବେ ବା ନୋ your customer, KYCର ପୁରା ନା, ତ ସେତେବେଳେ କ'ଣ ହେବ ଯେ ଆମକୁ ଦୁଇଟା ଜିନିଷ ଦେବାକୁ ପଡ଼ିବ। ଗୋଟେ ହେଉଛି ନେମ୍ ପ୍ରୁଫ୍ ଆଉ ଗୋଟେ ହେଉଛି ଆଡ୍ରେସ୍ ପ୍ରୁଫ୍। ତ ଠିକ୍ ଅଛି, ଆମେ ପ୍ରଥମେ ଯିବା 5 ବିଲିୟନ୍ ସେଲ୍ସର। ଯେତେବେଳେ ID ଆମେ ଲଗ୍ଇନ୍ କରୁଛନ୍ତି, ତ ଏମିତି ଇଣ୍ଟରଫେସ୍ ଆସୁଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ନୂଆ ଅପଡ଼େଟ୍ ଆଇଛି ବ୍ୟାକ୍ ଅଫିସ୍। ଆପଣମାନେ ଏଇଠି ଦେଖନ୍ତୁ, ନୂଆ ଅପଡ଼େଟ୍ ଆଇଛି ବ୍ୟାକ୍ ଅଫିସ୍। ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଏଇ ବ୍ୟାକ୍ ଅଫିସ୍ ଏଠି ଆସୁଛି। ବ୍ୟାକ୍ ଅଫିସ୍ ଅର୍ଥ ଆପଣ ଯେତେବେଳେ ଏଇଠି ଛୁଉଁଛନ୍ତି, ପ୍ରଥମେ ଦେଖନ୍ତୁ ମାଇ ମନି ମେକର୍। ମାଇ ମନି ମେକର୍ ମାନେ କ'ଣ? ଆମେ ଯେତେବେଳେ ମନି ମେକର୍ ପେଜ୍କୁ ଛୁଉଁଛନ୍ତି, ଯେତେବେଳେ ସେଲ୍ your ଡାଟାକୁ ଛୁଉଁଛନ୍ତି, ସେତେବେଳେ ଯେଉଁ step 1, step 2, step 2, step 3 ଆସୁଛି ସେଇଟା। ମାଇ ଏଫିଲିଏଟ୍ ବ୍ୟାକ୍ ଅଫିସ୍ ମାନେ ଆପଣ ଏଇଟା ଛୁଇଁଲେ ଆପଣ ଏଫିଲିଏଟ୍ କରିପାରିବେ, ଅର୍ଥାତ୍ ଆପଣ କାହାକୁ ସ୍ପନ୍ସର ID link ବାହାର କରିବେ। କେମିତି? ଆପଣ ଏଫିଲିଏଟ୍କୁ, ମାଇ ଏଫିଲିଏଟ୍କୁ ଯେତେବେଳେ ଛୁଇଁଲେ, ତ ଆପଣ ଏଇ ଦେଖନ୍ତୁ, ଏଇଟା ଛୁଇଁଲେ ଆମେ କେଉଁଟା ଛୁଇଁଲେ? ମାଇ ଏଫିଲିଏଟ୍ ବ୍ୟାକ୍ ଅଫିସ୍। ଯେତେବେଳେ ଆମେ ଏଇଟାକୁ ଛୁଉଁଛନ୍ତି, ସେତେବେଳେ କ'ଣ ହେଉଛି? ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆସିଲେ କ'ଣ ହେବ? ଆପଣ ସିଧାସଳଖ ଏଇ ଯେଉଁ ସ୍ପନ୍ସର ନାଉ ଅଛି, ଏଇ ସ୍ପନ୍ସର ନାଉକୁ ଆପଣ ଛୁଇଁବେ। ଛୁଇଁଲେ ଏଇଠି ଆପଣଙ୍କର ରେଫରାଲ୍ ଲିଙ୍କ୍ ଅଛି, ଅର୍ଥାତ୍ ଏଇ ଲିଙ୍କ୍ ଦ୍ୱାରା ଆପଣ ଯାହାକୁ ସମସ୍ତଙ୍କୁ ଜଏନ୍ କରିପାରିବେ। ଏଇଠି କପି କରିକି ଆପଣ ଯେକୌଣସି ହ୍ୱାଟ୍ସଅପ୍ ହେଉ କି ଟେଲିଗ୍ରାମ ହେଉ, ଯେକୌଣସି ଜାଗାରେ ଆପଣ ପେଷ୍ଟ କରିବେ। କପି ଆପଣ ଏଇଠି ଛୁଇଁଲେ ଏଇଟା କପି ହେଇଯିବ। ତାପରେ ଯେଉଁଠି ଯାଇକି ଆପଣ ପେଷ୍ଟ କରିପାରିବେ। ଏଇ ବ୍ୟାକ୍ ଅଫିସ୍ର ଅପଡ଼େଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ ଏଇଠି ସ୍କ୍ରିନ୍ ଉପରେ। ତ ଲେଟ୍ ଇଟ୍, ଆମେ ଯିବା ବର୍ତ୍ତମାନ KYC ପ୍ରୋସେସ୍କୁ। ତ ଏଇ ଯେଉଁ ଥ୍ରୀ ଲାଇନ୍ସ ଅଛି ଆପଣଙ୍କର, ଏଇଠି ଯେଉଁ ତିନିଟା ଗାର ଅଛି, ଏଇ ଥ୍ରୀ ଲାଇନ୍ସକୁ ଆମେ ଟଚ୍ କରିବା, ଛୁଇଁବା। ଛୁଇଁଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଆସିବ ଆଉ ମ୍ୟାନେଜ୍ KYC। ଆପଣ ଦେଖନ୍ତୁ, ମ୍ୟାନେଜ୍ KYC ଅଛି ଆପଣଙ୍କ profile, my profile, status, my wallet, ତାପରେ ମ୍ୟାନେଜ୍ KYC। Manage KYCକୁ ଆମେ ଛୁଇଁବା। ତ ଯେତେବେଳେ ମ୍ୟାନେଜ୍ KYC ଛୁଇଁବା, ତାପରେ ଏଇ ଅରେଞ୍ଜ କଲର୍ ଯେଉଁ ଲେଖା ଆସୁଛି ସେଟଅପ୍ ନାଉ, ଏଇ ସେଟଅପ୍କୁ ଆମେ ଛୁଇଁବା। ଯେତେବେଳେ ଆମେ ଛୁଇଁବା ସେଟଅପ୍କୁ, ସେତେବେଳେ ଆସିବ ଆପଣଙ୍କର ମ୍ୟାନେଜ୍ KYC option ଆସିବ। ତ ଆପଣ କ'ଣ କରିବେ? ଆପଣ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ଦେବେ, ମନେ କରନ୍ତୁ ଆମେ ଆଧାର କାର୍ଡ଼ ଦେବା, ତ ଆଧାର କାର୍ଡ଼କୁ ପ୍ରଥମରୁ ଫଟୋ ଉଠେଇକି ଆମେ ତାକୁ କ୍ରପ୍ କରିକି, ଏଡ଼ିଟ୍ କରିକି, ସାଇଜ୍ କରି ରଖିବା। ତ କାହିଁକିନା ଆମେ ଫ୍ରଣ୍ଟ ସାଇଜ୍ ଦେବା। ତ ମୁଁ ବର୍ତ୍ତମାନ ଦେଖନ୍ତୁ ମ୍ୟାନେଜ୍ KYC ଛୁଉଁଛି। ଯେତେବେଳେ ମ୍ୟାନେଜ୍ KYC ଛୁଇଁଲି, ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଆସିବ। ଲେଖା ହେଇ ଦେଖନ୍ତୁ, "Select the type of ID you will be upload and click the upload button to select the image." ତ ଆପଣ ଦେଖନ୍ତୁ, ଯେଉଁଭଳି ID ଆପଣ ବାଛିବେ, ଏ ଯେଉଁ ଲେଖା ହେଇଛି ପ୍ଲିଜ୍ ସିଲେକ୍ଟ, ତ ଏଇ ଜାଗାରେ ଆମେ ଛୁଇଁବା। ଛୁଇଁଲା ପରେ ଆପଣ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଅଛି: photo driving licence, passport, identity card, residence permit, ତ ବିଭିନ୍ନ ପ୍ରକାର photo voter ID, photo medical card, army card, police card, ଏମିତି ସବୁ ଯାକ ଏଠି ଲମ୍ବା ଲିଷ୍ଟ ଅଛି। ଆମେ ଆଇଡେଣ୍ଟିଟି କାର୍ଡ଼କୁ ଆମେ ଛୁଇଁବା। ଆଇଡେଣ୍ଟିଟି କାର୍ଡ଼ ଦେଖନ୍ତୁ ଆମର, ଦେଖନ୍ତୁ ଆଇଡେଣ୍ଟିଟି କାର୍ଡ଼, ଆମେ ଆଇଡେଣ୍ଟିଟି କାର୍ଡ଼ ହିସାବରେ ଆମେ ଆଧାର କାର୍ଡ଼କୁ ଦେବା ଯେ ଇଣ୍ଡିଆନ୍, ଭାରତୀୟ ବୋଲି ଆମେ ପ୍ରମାଣ କରିବା ପାଇଁ। ତ ଇଣ୍ଡିଆର ଲୋକ ବୋଲି ଆମେ ଜାଣି ପ୍ରମାଣ ପାଇଁ ଆମେ ଆଇଡେଣ୍ଟିଟି କାର୍ଡ଼ ଦେବା। ତାପରେ ଦେଖନ୍ତୁ, ଏଇ ସିଲେକ୍ଟ ଫାଇଲ୍କୁ ଖୋଜିବେ। ଯେତେବେଳେ ସିଲେକ୍ଟ ଫାଇଲ୍କୁ ଆପଣ ଛୁଇଁବେ, ସେତେବେଳେ କ'ଣ ହେବ? ଆପଣଙ୍କ ମୋବାଇଲର ଫାଇଲ୍କୁ ଯିବ। ଫାଇଲ୍କୁ ଗଲା ପରେ ଆପଣ ଯେଉଁ ଫଟୋଟା ଉଠେଇକି ସାଇଜ୍ କରିଥିବେ, ତ ସେଇ ଫଟୋଟା ଆପଣ ଦେବେ। ତ ଦେଖନ୍ତୁ, ମୁଁ ଡାଇରେକ୍ଟ ସିଲେକ୍ଟ ଫାଇଲ୍କୁ ଛୁଉଁଛି। ଛୁଇଁଲା ପରେ ଦେଖନ୍ତୁ, ତଳେ ଫାଇଲ୍ ଆଇଲା। ଏଇ ଯେଉଁ ଫାଇଲ୍କୁ ମୁଁ ଛୁଇଁବି, ଯେଉଁ ଭଳିଆ ଆମେ ଏକ୍ସଟେନସନ୍ ଦେଲାବେଳେ ଯେଉଁ ଭଳିଆ ଫାଇଲ୍ ଖୋଜୁଥିଲେ, ଠିକ୍ ଏକ୍ଜାକ୍ଟଲି ଯିବା। ତାପରେ ମୁଁ ଯିବି କ୍ୟାମେରା ପିକ୍ଚରକୁ। ତ ଦେଖନ୍ତୁ, ମୁଁ ପିକ୍ଚରକୁ ଗଲି। ଗଲା ପରେ ମୋର କ୍ୟାମେରାକୁ ଯିବି। ତ ଆପଣ ଦେଖନ୍ତୁ, ମୁଁ ଅଲରେଡ଼ି ସାଇଜ୍ କରି ରଖିଛି ମୋର ଫଟୋ ଏଇଠି ଆଇଡେଣ୍ଟିଟି ପ୍ରୁଫ୍। ମୁଁ ଏଇ ଆଇଡେଣ୍ଟିଟି ପ୍ରୁଫ୍ ଜଷ୍ଟ ଖାଲି ଛୁଇଁଦେବେ ଆପଣ। ଏଇ ଜାଗାକୁ ଖାଲି ଜଷ୍ଟ ଛୁଇଁଦେବେ। ଛୁଇଁଦେଲେ ସେ ସେଠିକି ଅଟୋମେଟିକ୍ ପଳେଇବ। ଆଉ ଦେଖନ୍ତୁ, ବର୍ତ୍ତମାନ ଅପଲୋଡ଼ ହେଇଗଲା। କିଛି କାମ ନାହିଁ, ଖାଲି ଜଷ୍ଟ ଛୁଇଁଦେବେ। ଏଇଟା ଗଲା ଆପଣଙ୍କର ନେମ୍ ପ୍ରୁଫ୍ ଅଲରେଡ଼ି ସକ୍ସେସ୍ ହେଇଗଲା। ଆପଣ ଏଇ ଓକେକୁ ଟଚ୍ କରିଦେବେ, ଛୁଇଁଦେବେ। ଛୁଇଁଦେଲା ପରେ ଆପଣ ସେଭ୍ କରିଦେବେ। ଏଇ ଯେଉଁ ତଳେ ଲେଖା ହେଇଛି, ତଳେ ସେଭ୍, ଅରେଞ୍ଜ କଲର୍ର ଧଳା ଅକ୍ଷରର, ତ ଏକୁ ସେଭ୍ କରିଦେବା। ଓକେ, କମ୍ପ୍ଲିଟ୍ ହେଇଗଲା। ଏ ଗଲା ନେମ୍ ପ୍ରୁଫ୍। ତାପରେ ଅପଡ଼େଟ୍ ସେଲ୍ଫି ୱିଥ୍ ID। ତ ଏଇଠି ଆମେ କ'ଣ କରିବା? ସେଲ୍ଫି ୱିଥ୍ ID ଦେବା ଆମେ। ଏଇଠି ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ସେଲ୍ଫି ୱିଥ୍ ID ମାନେ ଆପଣ ଏକ୍ଜାକ୍ଟଲି ଗୋଟେ ID, ଆପଣ ID proof ଗୋଟେ ଧରିକି ଫଟୋ ଉଠାଇଥିବେ, ଯେଉଁଠିକି ଆଇଡେଣ୍ଟିଟି ପ୍ରୁଫ୍ଟା ଦେଖାହେଉଥିବ। ଦେଖନ୍ତୁ, "Take a selfie holding the proof of ID you have already uploaded." ଯେଉଁଟା ଆମେ ଅପଲୋଡ଼ କଲେ, ସେଇଟାକୁ ଧରିକି ଆମେ ଫଟୋ ଉଠାଇବା। Your ID must be visible, your must be visible ମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟା ଦେଖାହେଉଥିବ, and your full face too, ଆପଣଙ୍କ ପୁରା ମୁହଁ ମଧ୍ୟ ଦେଖାହେଉଥିବ। ତ ଏଇଠି ଆମେ ଟଚ୍ କରିବା ଫାଇଲ୍କୁ। ଫାଇଲ୍କୁ ଛୁଇଁଲା ପରେ ତ ଆପଣ ଦେଖିପାରୁଥିବେ, କ୍ୟାମେରାକୁ ଗଲା। ତ ମୁଁ କ୍ୟାମେରାକୁ ଟଚ୍ କରୁଛି, ଯେହେତୁ ମୋର କ୍ୟାମେରାରେ ଅଛି। ସରି, ଫାଇଲ୍କି ଯିବା ଆମେ। ତ ବ୍ରାଉଜ୍କୁ ଯିବା, ଯେହେତୁ ଆମର ଅଲରେଡ଼ି ମୁଁ ଉଠେଇକି ରେଡ଼ି କରି ରଖିଛି। ତ ଆପଣ ଡାଇରେକ୍ଟ ସିଧାସଳଖ କ୍ୟାମେରାକୁ ମଧ୍ୟ ଯାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଠି ଯେତେବେଳେ ଆଇଡେଣ୍ଟିଟି କାର୍ଡ଼ ରେଡ଼ି ହେଇକି ଅଛି, ସେ ଫଟୋଟାକୁ ମୁଁ ଦେଲି। ୟେସ୍, Document has been uploaded. ବର୍ତ୍ତମାନ ଡକୁମେଣ୍ଟ ଅଲରେଡ଼ି ଅପଲୋଡ଼ ହେଲା। ତାପରେ ଆମେ ଏଇଠି କ'ଣ କରିବା? ସେଭ୍ କରିବା। ସେଭ୍ ଅପସନ୍ ଯେଉଁ ଏଇଠି ଅଛି, ଆମେ ତାକୁ ସେଭ୍ କରିବା। ଓକେ, ତାପରେ ଓକେ କରିବା। ଓକେ କଲା ପରେ ସେଭ୍ ହେଲା। ତ ୟା ପରେ ଆସିଲା, ଦେଖନ୍ତୁ, "You need upload a proof of address dated within the last 3 months if you are outside of USA, European, Australia, New Zealand or Canada." ଯେହେତୁ ଆମେ ବାହାର ଦେଶର ଅଛନ୍ତି, ତ ଏଇଠି କ'ଣ କରିବା? ଆମକୁ ଏଇଟା ଦେବାକୁ ପଡ଼ିବ, ଯେହେତୁ ଆମେ ଏଇ କଣ୍ଟ୍ରିରେ ନାହାନ୍ତି। ତେଣୁ କ'ଣ, "Please select type of document." ଏଇଟା ଆମେ ଟଚ୍ କରିବା। କରି କ'ଣ କରିବା? ଆମେ ଏଠି ଦେଖିଦେବା ଯେ ଆମର ଆଧାର କାର୍ଡ଼ ଅଛି କି। ଯେହେତୁ ଆଧାର କାର୍ଡ଼ ନାହିଁ, ଆମେ ସେଠି କ'ଣ କରିବା? ଏଠି ଅଦରକୁ ଛୁଇଁଦେବା। ଅଦରକୁ ଛୁଇଁ ଦେଇକି ଆମେ ଟାଇପ୍, ଏଣ୍ଟର ଦ ଡକୁମେଣ୍ଟ ଟାଇପ୍ର ଆମେ ଆଧାର ଲେଖିଦେବା। ଆଧାର କାର୍ଡ଼, ଆଧାର କାର୍ଡ଼ ଲେଖିଦେଲେ। ଆଧାର କାର୍ଡ଼ ଲେଖିଲା ପରେ ଆମେ ଏଠି ସିଲେକ୍ଟ ଫାଇଲ୍କି ଛୁଇଁବା। ଏଠି ଦେଖିପାରୁଥିବେ ଆପଣ ସିଲେକ୍ଟ ଫାଇଲ୍। ତ ଏଇ ସିଲେକ୍ଟ ଫାଇଲ୍କି ଆମେ ଛୁଇଁବା। ଯେତେବେଳେ ସିଲେକ୍ଟ ଫାଇଲ୍ ଛୁଇଁବା, ଦେଖନ୍ତୁ ଫାଇଲ୍କୁ ଯିବ। ଫାଇଲ୍କୁ ଗଲା ପରେ ଆପଣ ଏଇ ଜାଗାରେ କ'ଣ କରିବେ? ଆଧାର କାର୍ଡ଼ର ପଛ ପଟକୁ ଫଟୋ ଉଠେଇକି, ପ୍ରଥମେ ଆଧାର କାର୍ଡ଼ର ଆଗ ପଛ କୁ ଫଟୋ ଉଠାଇଦେବେ, ଆଉ ଗୋଟେ ଧରିକି ହୋଲ୍ଡ କରିକି ଆପଣ ଧରିକି ଫଟୋ ଉଠାଇଦେବେ। ତିନିଟା ଫଟୋ ସାଇଜ୍ କରି ରଖିବେ। ତ ତାପରେ ଆମେ କ'ଣ କରିବା? ଏଇ ଫାଇଲ୍କୁ ଯିବା। ଯେତେବେଳେ ଆମେ ଫାଇଲ୍କୁ ଯିବା, ତ ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ପଛ ଫଟୋ ଅଲରେଡ଼ି ମୁଁ ଏଠି ରେଡ଼ି କରି ରଖିଛି। ଆପଣ ଦେଖିପାରୁଥିବେ ଏଇଠି ସ୍କ୍ରିନ୍ ଉପରେ। ମୁଁ ତାକୁ ଟଚ୍ କଲି। ତ ଏଠି ରେଡ଼ି ହେଇକି ଅଛି। ତ ମୁଁ ତାକୁ ଛୁଇଁଲି, ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଓକେ ମାରିବା। ଓକେ ମାରିଲା ପରେ ସେଭ୍ ଅପସନ୍କୁ ଆମେ ଛୁଇଁବା। ସେଭ୍ କରିଦେଲେ ଆପଣଙ୍କର KYC ହେଇଗଲା। ଦେଖନ୍ତୁ, "You have not set up a payment process to make withdraw." ତ ଆମେ ପେମେଣ୍ଟ ପ୍ରୋସେସ୍, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପେମେଣ୍ଟ କେମିତି ପ୍ରୋସେସ୍ ଏଡ଼୍ କରାଯିବ, ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି। ଧନ୍ୟବାଦ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ KYC already ହେଇଗଲା। KYC ଆମକୁ ଖୁବ୍ ଶୀଘ୍ର ଆମର ମେଲ୍କୁ କିମ୍ବା ଆମର ମୋବାଇଲ ନମ୍ବରକୁ ମେସେଜ୍ ପଳେଇ ଆସେ। ଦେଖନ୍ତୁ, "KYC submitted and pending accepted." ଏଇଟା ଦେଖନ୍ତୁ, KYC already submit ହେଇଛି କିନ୍ତୁ ପେଣ୍ଡିଂ ଅଛି। "It is very busy and can take up to 7 days for a decision. You can edit your three documents before admin start KYC process." ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟାର୍ଟ କରୁଛନ୍ତି KYC process, ତିନିଟା ଡକୁମେଣ୍ଟକୁ ରେଡ଼ି କରିବେ। କ'ଣ ନା ଗୋଟେ ଆଧାର କାର୍ଡ଼ର ଆଗ, ପଛ ଆଉ ଆଧାର କାର୍ଡ଼କୁ ଧରିକି ଗୋଟେ ଫଟୋ ଉଠାଇଦେବେ। ତ ଏଇଟା 7 ଡେଜ୍ ଭିତରେ ଆମକୁ ଆସିଯିବ ସେ ଡିସିସନ୍ କମ୍ପାନୀ ତରଫରୁ ଯେ KYC reject ହେଲା କି ଆକ୍ସେପ୍ଟ ହେଲା। Thank you. ଇଏ ଥିଲା ଆଜିର ଆମର KYC process. ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବା ଆମେ ଯେ ଆକ୍ଚୁଆଲ ବ୍ୟାଙ୍କ ଆକାଉଣ୍ଟକୁ ଆମେ କେମିତି ସୁଇଫ୍ଟ କୋଡ଼୍ ଦେଇକି, ବ୍ରାଞ୍ଚ କୋଡ଼୍ ଦେଇକି କେମିତି ସେଟଅପ୍ କରିବା। Thank you.